ମା ଓ ଝିଅଙ୍କୁ ହାଣିଲେ, ସୁନା ଗହଣା ଲୁଟି ନେଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଦୁର୍ବୃତ୍ତଙ୍କ ଅଭାବନୀୟ କାଣ୍ଡ। ତେବେ ଚୋରି କରିବାକୁ ଘରେ ପଶିଲେ ଆଉ ମା ଝିଅଙ୍କୁ ହାଣିଦେଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ଢେଙ୍କାନାଳ ଭର୍ତ୍ତି କରାଯାଇଥିଲା, ଆଉ ପରେ ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗାଁର ପ୍ରସନ୍ନ ସାହୁଙ୍କ ଘରେ ରାତି ପ୍ରାୟ 2ଟାରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଚୋରି କରିବାକୁ ପଶିଥିଲେ। ତେବେ ପ୍ରସନ୍ନଙ୍କ ସ୍ତ୍ରୀ ଏବଂ ଝିଅ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ମା ଓ ଝିଅଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଲକ୍ଷାଧିକ ଟଙ୍କା ଓ ଗଡରେଜରେ ଥିବା ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ଆଲମିରା ଓ ଅନ୍ୟ ସାମଗ୍ରୀ ଲୁଟି ନେଇ ନିକଟରେ ଥିବା ବିଲ ଭିତରେ ପକାଇ ଦେଇଛନ୍ତି। ଖବର ପାଇ ବରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରଶ୍ନ ସାହୁ, ତାଙ୍କ ଝିଅ ପରଦିନ ଆସିଥିଲେ। ଆଉ ସିଏ ଆସିବାର ବୋଧେ ଫଲୋ ଫଲୋ କରିଛନ୍ତି, ଟଙ୍କା ପଇସା ସୁନା ଗହଣା ଯାହା ସବୁ ଥିଲା ସବୁ ଘରୁ ନେଇ ଯାଇଛନ୍ତି। ଆଉ ତାଙ୍କୁ ଗଡରେଜ ବି ବୋହି ନେଇଛନ୍ତି। ଟିକେ ସକାଳୁ ପାଇଲୁ, ବାହାରେ ପଡ଼ିଥିଲା ଗଡରେଜଟା, ବିଲଆଡ଼େ ପଡ଼ିଥିଲା। ସେ ସବୁ ଗଡରେଜ ଫଡରେଜ ସବୁ ପଇସା ପତ୍ର ଯାହା ନେଇଯାଇଛନ୍ତି, ଆଉ ଯାହା କାଗଜପତ୍ର ଯାହା ମିଳିଲା।